ଏ 5G speed ମଧ୍ୟ ରହିଛି, ପାଖାପାଖି 300 MB 400 MB ଲେଖା ଚାଲୁଛି, କାରଣ ଆମ ପାଖରେ 5G ବସିଛି। ବହୁତ ଜୋରସେ ଶୋଇଯାଇଥିଲି, ଉଠିକି ବୁଲିକି ଭିଡ଼ିଓ ବନଉଛି। ତ ଆଶା କରେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ମଜା ଲାଗିବ। ତ ଆମ ପାଖରେ ଏମିତି ଗୋଟେ ଏତେ କମ୍ ଦାମରେ ଏମିତି ଗୋଟେ ବେଷ୍ଟ ମୋବାଇଲ୍ ଅଛି, ତ କେଉଁମାନଙ୍କ ପାଇଁ ବେଷ୍ଟ ହେବ, ତ ଥମ୍ବନେଲ୍ ଦେଖି ତ ସମସ୍ତେ ଜାଣିଥିବେ। ତ ଚାଲନ୍ତୁ ଏଇଟା ଆଜି ଦେଖି ଖୋଲିବା, ଡବା ଖୋଲିବା, ସବୁ କିଛି ଡିଟେଲ୍ ଦେଖିବା, ତା ଡିସପ୍ଲେ, ମୋବାଇଲ୍ 5G ଅଛି କି ନାହିଁ, ବହୁତ କିଛି ଜିନିଷ ଅଛି। ମୁଁ କାହିଁକି ବକ୍ ବକ୍ ହେଉଛି ବେଶୀ ଟାଇମ୍, କାରଣ ଲାଭା ଏବେ ଏମିତି ଏମିତି କାମ କରୁଛି, ଯେଉଁ କାମ ଆପଣ ଜାଣିଥିବେ ଲାଭା ହେଉଛି ଇଣ୍ଡିଆନ୍ ବ୍ରାଣ୍ଡ, ଆଉ ଯେଉଁ କାମ ଅଲଗା ପ୍ରଡ଼କ୍ଟ ଅଲଗା ମୋବାଇଲ୍ ମାନେ କରିପାରୁନାହାନ୍ତି। ତ ଚାଲନ୍ତୁ ଡେରି ନକରି ଆର ଖୋଲିକି ଦେଖିବା ଏ ଫୋନ୍ରେ କ'ଣ କ'ଣ ଅଛି, କେତେ ପ୍ରାଇସ୍ ରହିଛି, ଆଉ କେଉଁମାନେ ଫୋନ୍ ନେଲେ ଭଲ ଆଉ କେଉଁମାନେ ଫୋନ୍ ନେଇପାରିବେ ନାହିଁ, ମିକ୍ସ ରିଆକ୍ସନ୍ ଦେବା। ତ ଚାଲନ୍ତୁ ଡେରି ନ କରିକି ଓଡ଼ିଆରେ ଅନବକ୍ସିଂ କରିବା। ଯେମିତି ମୋବାଇଲ୍ ଦେଖିପାରୁଥିବେ, ମୋବାଇଲ୍ ନାଁ ହେଉଛି ଲାଭା 5G, ଯେଉଁଟାକି ଷ୍ଟ୍ରମ୍ ଲାଇଟ୍, ଗୋଟେ ଷ୍ଟ୍ରମ୍ 5G ଆସିଥିଲା, ଗୋଟେ ଷ୍ଟ୍ରମ୍ ଲାଇଟ୍ ଆସିଥିଲା, ଠିକ୍ ଅଛି। 8,500 ପାଖାପାଖି ରେଟ୍ ରହିବ। ତ ଏଥିରେ କ'ଣ କ'ଣ ମିଳିବ ଆପଣ ଯେମିତି ଦେଖିପାରୁଥିବେ, ଏଥିରେ ଆପଣଙ୍କୁ ଦେଖିବା ପାଇଁ ମିଳିବ 4GB ଆଉ 4GBର ରାମ୍, ମାନେ 4GB RAM ଆଉ 4GB expand କରିପାରିବେ। ଆଉ ଏଥିରେ ଆପଣଙ୍କୁ 64GB ନହେଲେ ଆପଣଙ୍କୁ 128 GBର ଷ୍ଟୋରେଜ୍ ମିଳିବ। ତ ମୁଁ ଯେଉଁଟା ଅର୍ଡ଼ର କରିଥିଲି 64 GBର। ଡିସପ୍ଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ 6.75 ଇଞ୍ଚର LCD display, 120 ହର୍ଜର ପ୍ରିମିୟମ୍ ଗ୍ଲାସ୍ ଡିଜାଇନ୍ ରହିବ, କଲ୍ ରେକର୍ଡ଼ିଂ ହେବ ନାହିଁ, ସାଇଡ଼୍ ଫିଙ୍ଗର ପ୍ରିଣ୍ଟ ରହିବ। ପ୍ଲସ୍ ଆପଣଙ୍କୁ 50 ମେଗାପିକ୍ସେଲର ସୋନି IMX camera ରହିବ, 2.5 GHz Dimensity 4000 6400 processor ରହିବ। ତ ଚାଲନ୍ତୁ ମୋବାଇଲ୍ କିଛି ଏଇଭଳିଆ ଲୁକ୍ ଦେବ, ଖୋଲି ସାରିକି ଡବା ଭିତରେ ଦେଖିବା। ତ ସବୁଠୁ ବଡ଼ କଥା ହେଉଛି କି ଏଥିରେ ଆପଣଙ୍କୁ ଫ୍ରି ସର୍ଭିସ୍ ହୋମ୍ ଦେଖିବା ପାଇଁ ମିଳିବ। ତ ଏଥିରେ ଆପଣଙ୍କୁ ବ୍ୟାକ୍ କଭର୍ ଦେଖିବା ପାଇଁ ମିଳିବ। ତ ଯେମିତିକି ଦେଖିପାରିବେ ଏଥିରେ ବ୍ୟାକ୍ କଭର୍ ମଧ୍ୟ ଦେଇଛି, ବହୁତ ଜଣ ମିସ୍ କରନ୍ତି ବା ଭଲ କ୍ୱାଲିଟିର ବ୍ୟାକ୍ କଭର୍ ଦେଇଛି। ତ ସେଇଟା ତ ମୁଁ ଆଗକୁ ଦେଖେଇବି। ଆଉ ସିମ୍ ଇଜେକ୍ଟର ଫିଜେକ୍ଟର ସବୁ ମଧ୍ୟ ଦେଇଥିବ। ତା ଭିତରେ ଇଏ ମୋବାଇଲ୍ ରହିଛି, ଯେଉଁଥିରେ କି ଆପଣଙ୍କୁ କେତେ ହଜାର mAh battery, ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ଯେଉଁଟାକି ଆପଣଙ୍କୁ ଏଠି ଲେଖା ହେଇଛି free warranty card, free warranty card ମଧ୍ୟ ରହିଛି, ଯେଉଁଟାକି କେମିତି ଘରେ ଆସିକି ଯେମିତି ହେଇଛି ନା ଏଠି ଘରେ ଆସିକି କେମିତି ଫ୍ରିରେ କୌଣସି ପ୍ରୋବ୍ଲେମ୍ ହେଲେ ଘରେ ଆସିକି ସେମାନେ ଫ୍ରି ସର୍ଭିସ୍ ଦେଇକି ଯିବେ। ତ ଇଏ ହେଲା ମୋବାଇଲ୍। ତ ମୋବାଇଲର ଲୁକ୍ କିଛି ଏଇଭଳିଆ ଆପଣ ଦେଖିପାରୁଥିବେ, ପୁରାପୁରି କ୍ଲାସିକ୍ ଡିଜାଇନ୍ ରହିଛି, 50 ମେଗାପିକ୍ସେଲ କ୍ୟାମେରା ଆଉ ବ୍ୟାକ୍ କଭର୍ ଗ୍ଲାସ୍ ରହିଛି। ମୁଁ ଏଇଟା ବ୍ଲୁ ନେଇକି ଆସିଥିଲି। ଆଉ ତଳେ ଆପଣଙ୍କୁ ଦେଖିବା ପାଇଁ ମିଳିବ ସ୍ପିକର, ପ୍ଲସ୍ ଆପଣଙ୍କୁ ଟାଇପ୍ ସି ଚାର୍ଜର, 3.5 mmର ଅଡ଼ିଓ ଜ୍ୟାକ୍, ସାଇଡ଼୍ରେ ଆପଣଙ୍କୁ finger print, volume up, volume down, ଆଉ ଏଠି ଆପଣଙ୍କୁ ସିମ୍ ଦେଖିବା ପାଇଁ ମିଳିବ। ଆଉ ଏଠି ଆପଣଙ୍କୁ ଡେଡିକେଟେଡ଼ ମାଇକ୍ରୋ SD slot ମଧ୍ୟ ଦେଖିବା ପାଇଁ ମିଳିବ, ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଥିରେ ଆପଣଙ୍କୁ ନର୍ମାଲ୍ ଡାଟା କେବୁଲ୍ ଦେଖିବା ପାଇଁ ମିଳିବ। ଆଉ ତାକୁ ମୋବାଇଲକୁ ଚାର୍ଜ କରିବା ପାଇଁ 15 ୱାଟ୍ର ଫାଷ୍ଟ ଚାର୍ଜିଂ ଦେଖିବା ପାଇଁ ମିଳିବ, 15 ୱାଟ୍ ବା ନର୍ମାଲ୍ ଚାର୍ଜର, ଫାଷ୍ଟ ଚାର୍ଜିଂ ନାହିଁ ଏଥିରେ। ତ 5000 mAh battery ପାଖାପାଖି ଘଣ୍ଟେ ପ୍ଲସ୍ ଫୁଲ୍ ଚାର୍ଜ ହେବା ପାଇଁ ଲାଗିଯିବ, ଠିକ୍ ଅଛି। ତ ଇଏ ରହିଲା ଚାର୍ଜର। ତ ମୋବାଇଲ ଏବେ ଅନ୍ କରିକି ମୁଁ ଆପଣଙ୍କୁ ଦେଖାଉଛି ତା ଡିସପ୍ଲେ କ୍ୱାଲିଟି ଆଉ ଫଟୋ କେମିତି ଆସୁଛି। ତ ଇଏ ଆପଣଙ୍କୁ ଦେଖିବା ପାଇଁ ମିଳିବ ଆଣ୍ଡ୍ରଏଡ଼୍ 15 ସହିତ, ଆଉ ଆପଣଙ୍କୁ 4 ବର୍ଷର ସିକ୍ୟୁରିଟି ଅପଡ଼େଟ୍ ଆଉ 2 ବର୍ଷର ମାନେ ଦୁଇଥର ଆଣ୍ଡ୍ରଏଡ଼୍ ଅପଡ଼େଟ୍ ଦେଖିବା ପାଇଁ ମିଳିବ। ତ ବେସିକାଲି ମୁଁ ବେସିକ୍ ଜିନିଷ କହୁଛି, ଆପଣ ଦେଖିପାରୁଥିବେ ଡିସପ୍ଲେ ପୁରାପୁରି ଏତିକି ଫୁଲ୍ ବ୍ରାଇଟନେସ୍ ଅଛି। ଆପଣ ଅନ୍ଧାର ଦେଖନ୍ତୁ କିମ୍ବା ଫୁଲ୍ ଦିନରେ ଦେଖନ୍ତୁ, ଆପଣଙ୍କୁ ଦେଖିବା ପାଇଁ ମିଳିବ ଫୁଲ୍ ବ୍ରାଇଟନେସ୍, ଠିକ୍ ଅଛି। ତ ମୁଁ ଗୋଟେ ଭିଡ଼ିଓ ମଧ୍ୟ ଚଲେଇକି ଦେଖୁଛି, ତାପରେ କ୍ୟାମେରା ଉପରେ କହିବା। ତ କ୍ୟାମେରା ଯଦି ଆପଣ ଦେଖନ୍ତି, ଏଠି ଦେଖନ୍ତୁ ଆପଣଙ୍କୁ ନାଇଟ୍ ମୋଡ଼୍ ଦେଖିବା ପାଇଁ ମିଳିବ, ଭିଡ଼ିଓରେ photo mode, film mode, portrait, ତ ବହୁତ କିଛି ଜିନିଷ ଦେଖିବା ପାଇଁ ମିଳିବ। ତ ଆପଣ 8,500 ଭିତରେ ଆଉ କ'ଣ ବି ଏକ୍ସପେକ୍ଟ କରିବେ। ତ ଇଏ ଦେଖିପାରୁଥିବେ କେମିତି ଭିଡ଼ିଓ କ୍ୱାଲିଟି ରହିଛି। ତ ମୁଁ ଯଦି ୟାକୁ ପ୍ଲେ କରିବି ଦେଖନ୍ତୁ, ତ ଭିଡ଼ିଓ କ୍ୱାଲିଟି କିଛି ଏଇଭଳିଆ ରହିବ। ଆପଣ ଦେଖିପାରୁଥିବେ ଏଇଟା କ୍ୟାମେରାର, ସେ ଲାଭା କ୍ୟାମେରାରେ ହିଁ ସୁଟ୍ ହେଇଛି। ତ ଫଟୋ ଗୋଟେ ମଧ୍ୟ ଦେଖେଇ ଦେଉଛି। ତ ସେଲ୍ଫି ମଧ୍ୟ ଜବରଦସ୍ତ ରହିଛି, ଡିଟେଲିଂ ଏତେ ଖାସ୍ ହେଇନାହିଁ କହିବାକୁ ଗଲେ। ତ 8,500 ଭିତରେ ଆଉ ଆପଣ କ'ଣ ଡିଟେଲିଂ ବି ଚାହିଁବେ। ତ ଆହୁରି ବ୍ୟାକ୍ କ୍ୟାମେରାର ଫଟୋ ମଧ୍ୟ ଠିକ୍ଠାକ୍ ଅଛି, କଲର୍ ପୁରାପୁରି ଟିକେ ନ୍ୟାଚୁରାଲ୍ କଲର୍ ଆସୁନି, କଲର୍ ଟିକେ ବୁଷ୍ଟ ମାରିକି ଆସୁଛି, ତ ସେଇଭଳିଆ କିଛି ଆସୁଛି। ତ ଆପଣ 8,000 ଭିତରେ ଆଉ ବାରମ୍ବାର କହୁଛି, 8,500 ଭିତରେ ଆପଣ ଯଦି DSLR camera ଖୋଜିବେ ଆଉ କେମିତି ହେବ। ତ ନର୍ମାଲ୍ ଯେଉଁମାନେ ୟୁଜ୍ କରୁଛନ୍ତି, ମାନେ କେବେ ଫୋନ୍ ଧରିନଥିବେ, ତ ସେମାନେ ଫାର୍ଷ୍ଟ ଟାଇମ୍ ଯଦି ଆଣ୍ଡ୍ରଏଡ଼୍ 5G ଫୋନ୍ ଗୋଟେ ଧରନ୍ତି ତ ମସ୍ତ ହେବ, ମସ୍ତ ଫୋନ୍ ହେବ ଏଇଟା ଆପଣଙ୍କ ପାଇଁ। ତ ଡିଜାଇନ୍ରୁ ବି କେହି ଦେଖି କହିବେନି 8,000 8,500 ଭିତରେ ପଡ଼ୁଛି। ପ୍ଲସ୍ କ୍ୟାମେରା ମଧ୍ୟ ଚଳିବ। ଓପୋ ଭିଭୋ ଯେଉଁ ଏଇ ରେଞ୍ଜର ଫୋନ୍ ଦେଉଛନ୍ତି ତାଙ୍କଠୁ ତ ବେଟର୍। ତ ଗୋଟେ 4K video ମଧ୍ୟ ପ୍ଲେ କରିଦେଉଛି। ତ ଯଦି ଆପଣ ଭଲକି ଦେଖିପାରୁଥିବେ, ଇଏ ମୋବାଇଲ୍ 2K ପର୍ଯ୍ୟନ୍ତ ୟୁଟ୍ୟୁବରେ ଅନଲାଇନ୍ 2K ପର୍ଯ୍ୟନ୍ତ ଷ୍ଟ୍ରିମିଂ କରିଦେଉଛି। ଆଉ ଆପଣ ଯଦି ପିକ୍ଚର କ୍ୱାଲିଟି ଆଉ ଭିଡ଼ିଓ କ୍ୱାଲିଟି ଦେଖିପାରୁଥିବେ, ଇଏ 2Kର ଭିଡ଼ିଓ ଚାଲିଛି ପୁରାପୁରି। ଆପଣ ଯେଉଁ ସାଇଡ଼୍ରେ ବି ଦେଖନ୍ତୁ ପୁରାପୁରି ମସ୍ତ ଲାଗିବ। ତ ଖରା ଅଛି ସେଇଥିପାଇଁ ଏତେ ଫୋକସ୍ ମାରୁନି, ତଥାପି ମୁଁ ଦେଖିବା ପାଇଁ ଚେଷ୍ଟା କରୁଛି। ପୁରାପୁରି ମସ୍ତ ଲାଗୁଛି, ଦେଖିପାରୁଥିବେ ପୁରାପୁରି ମସ୍ତ ଲାଗୁଛି, ପିକ୍ଚର କ୍ୱାଲିଟି ମସ୍ତ ଅଛି। ଏବେ ଟିକେ ତାର ସାଉଣ୍ଡ କ୍ୱାଲିଟି ମଧ୍ୟ, ସ୍ପିକର ସାଉଣ୍ଡ କ୍ୱାଲିଟି ମୁଁ ଶୁଣେଇ ଦେଉଛି। ତ ଇଏ ରହିବ ଫୁଲ୍ ସାଉଣ୍ଡ, ଏତିକି ଫୁଲ୍ ସାଉଣ୍ଡ।
ତ ଏତିକି ଫୁଲ୍ ସାଉଣ୍ଡ ରହିବ। ତ ମୁଁ ବେଶୀ ପ୍ଲେ କରୁନାହିଁ, କାରଣ କପିରାଇଟ୍ ଫପିରାଇଟ୍ ଲାଗିଯାଇପାରେ। ତ ବେସିକାଲି ଆପଣ ଯଦି ଆକୁ କିଣିବା ପାଇଁ ଚାହାନ୍ତି, ତ କେଉଁମାନେ ମୋବାଇଲଟା ନେଇପାରିବେ? ତ ସେଇମାନେ ମୋବାଇଲ ନେଇପାରିବେ ଯଦି କୌଣସି ବାପା ମାଆଙ୍କୁ ଗିଫ୍ଟ କରିବାର ଅଛି କମ୍ ବଜେଟ୍ ଭିତରେ, 8,000 8,500 ଭିତରେ। ଆଉ ଯେଉଁମାନେ ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଏଇଭଳିଆ କେବଳ ଚଲାନ୍ତି ଆଉ ବେଶୀ କିଛି କରନ୍ତି ନାହିଁ, ଆଉ ଫଟୋ ସୁଟ୍ ବେଳେବେଳେ ହିଁ କରନ୍ତି, ନର୍ମାଲି ଗୀତ ଶୁଣନ୍ତି, ୟୁଟ୍ୟୁବ୍ ଦେଖନ୍ତି, ତ ସେଇମାନଙ୍କ ପାଇଁ ଏ ମୋବାଇଲ ବେଷ୍ଟ ହେବ। 8,000 8,500 ଭିତରେ ଏମିତି ଡିଜାଇନ୍ ବେଷ୍ଟ ରହିବ। ଆଉ ସବୁଠୁ ଭଲ କଥା ହେଉଛି କି ଇଣ୍ଡିଆନ୍ ବ୍ରାଣ୍ଡ ମଧ୍ୟ ରହିବ, ସମସ୍ତଙ୍କର ଭରସା ମଧ୍ୟ ରହିବ। ଆଉ ଗୋଟେ ସବୁଠୁ ବେଷ୍ଟ କଥା ମୋତେ ଲାଗିଲା, ଯଦି କିଛି ପ୍ରୋବ୍ଲେମ୍ ହେଲା, ନମ୍ବର ଅଛି, କଲ୍ କର, ଘରେ ଆସିକି ରିପେୟାର କରିକି ଯିବେ ଫ୍ରି ସର୍ଭିସ୍ ସହିତ। ଯଦି କିଛି ମାନେ ୱାରେଣ୍ଟି ଭିତରେ ତ ସବୁ କିଛି ଫ୍ରି ହେଇଯିବ, ୱାରେଣ୍ଟି ସରିଲା ପରେ ମଧ୍ୟ ସେମାନେ ସର୍ଭିସ୍ ଫ୍ରି ଦେବେ, ଯେଉଁଟାକି ବୋଧେ ସର୍ଭିସ୍ ଫ୍ରି ଦେବେ ଗୋଟେ ବର୍ଷ ବୋଧେ ଏକ୍ସଟ୍ରା, ତ ଏଇଭଳିଆ କିଛି ଅଛି। ତ ଯେଉଁଥିରେ କି ଆପଣଙ୍କୁ ଘରେ ଆସିକି ମଧ୍ୟ ରିପେୟାରିଂ ହେଇପାରିବ। ଠିକ୍ ଅଛି, ତ ଆଶା କରି ଭିଡ଼ିଓ ଭଲ ଲାଗିଥିବ। ସେଇମାନଙ୍କୁ ଭିଡ଼ିଓ ସେୟାର କରିଦିଅନ୍ତୁ ଯେଉଁମାନେ କମ୍ ଦାମରେ ଗୋଟେ ବେଟର୍ ଫୋନ୍ ଖୋଜନ୍ତି 8,000ରୁ 8,500 ଭିତରେ 5G ସହିତ। 5G speed ମଧ୍ୟ ମୁଁ ଦେଖାଇ ଦେଉଛି କେମିତି 5G speed ମଧ୍ୟ ରହିଛି। ତ ଏ 5G speed ମଧ୍ୟ ରହିଛି ପାଖାପାଖି 300 MB 400 MB ଲେଖା ଚାଲୁଛି, କାରଣ ଆମ ପାଖରେ 5G ବସିଛି। ତ ଟିକେ ଫ୍ଲକ୍ଚୁଏଟ୍ ହୁଏ ଯେଉଁମାନଙ୍କର ପୁରା ଫୁଲ୍ ଏୟାରଟେଲ୍ ଜିଓ ଯେଉଁମାନଙ୍କ ପାଖରେ ଘର ଅଛି, ପ୍ରାୟତଃ ଜିଓ 5G ସମସ୍ତଙ୍କର ଆଭେଲେବୁଲ୍ ଅଛି। ତ 5G ମଧ୍ୟ ଏଥିରେ ମସ୍ତ ଚାଲିବ, କୌଣସି ଗରମ ଫରମ ହେବାର ନାହିଁ। 5000 mAh battery ପାଇବେ, ପୁରା ଲଙ୍ଗ୍ ଡେ ଆପଣ ୟୁଜ୍ କରିପାରିବେ। ତ ମୁଁ ଚାଲିଲି, ଜୟ ଜଗନ୍ନାଥ।